ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର, ଯାହାକୁ ସମଗ୍ର ଓଡ଼ିଶାରେ ଲୁଲୁ ମହାପାତ୍ର ବୋଲି ଜାଣନ୍ତି, ସେ ତ ବିଧାୟକ ଥିଲେ ଏବଂ ଯୁବକମାନଙ୍କର ପ୍ରେରଣାର ଉତ୍ସ ଥାଇ ଯୁବ ନେତୃତ୍ୱ ଦୀର୍ଘ 2 ଦଶନ୍ଧି ଧରି ରାଜ୍ୟରେ ସେ ନେଇଛନ୍ତି ଏବଂ ଯୁବକମାନଙ୍କୁ ଏକାଠି କରି ବିଭିନ୍ନ ସାମାଜିକ କାମ ସହିତ ରାଜନୀତିକ କାମରେ ତାଙ୍କର ଏକ ଓଡ଼ିଶାରେ ନାଁ ଅଛି। ଆଉ ତାଙ୍କରି ଭଳି ଜଣେ ଆବର୍ତ୍ତମାନ, ତାଙ୍କ ଆବର୍ତ୍ତମାନରେ ତାଙ୍କର ବନ୍ଧୁମାନେ ଯେଉଁଭଳି, ବିଶେଷ କରି ବାପୁ ଦାସ ଏବଂ ତାକୁ ଭଲ ପାଉଥିବା, ଲୁଲୁ ମହାପାତ୍ରଙ୍କୁ ଭଲ ପାଉଥିବା ଅନେକ ଯୁବକ ଆଜି ସମାଜର ବିଭିନ୍ନ ଜାଗାରେ ପ୍ରତିଷ୍ଠିତ ହେଇକି ଅଛନ୍ତି। ସେମାନେ ଏଭଳି ଏକ ବିଶାଳ ରକ୍ତଦାନ ଶିବିର ଯେଉଁ ଆୟୋଜନ ପ୍ରତିବର୍ଷ କରୁଛନ୍ତି, ତାଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି ଏବଂ ଏଭଳି ଏକ ମହତ୍ କାମରେ ସମସ୍ତଙ୍କ ସହଯୋଗ ରହୁଛି। ଇଏ ପ୍ରମାଣିତ କରୁଛି ଲୁଲୁ ମହାପାତ୍ର କେଉଁଭଳି ଜଣେ ବ୍ୟକ୍ତି ଥିଲେ ଏବଂ ଯୁବକମାନଙ୍କର ପ୍ରେରଣାର ଉତ୍ସ ଥିଲେ।
ଆଜି ମୋର ବନ୍ଧୁ ସ୍ୱର୍ଗତ ଲଲାଟ ବିଦ୍ୟାଧରଙ୍କର 60ତମ ଜନ୍ମ ବାର୍ଷିକ। ଆପଣମାନେ ଜାଣିଥିବେ, ଦୀର୍ଘ ତା'ର ଦେହାନ୍ତ ପରେ ମୁଁ ପ୍ରତିବର୍ଷ ତା'ର ଏଇ ଜନ୍ମବାର୍ଷିକ ଏବଂ ଶ୍ରାଦ୍ଧ ବାର୍ଷିକ ହିସାବରେ ମୁଁ ପାଳନ କରି ଆସୁଛି। କାହିଁକି ତା'ର ଦେହାନ୍ତ ପରେ ସାରା ଓଡ଼ିଶାରେ ତା'ର ଯେଉଁ ପ୍ରକାର ସଂଗଠନ ଥିଲା, ଯୁବ ଛାତ୍ର ହେଉ, ଯେଉଁ କୌଣସି ସଂଗଠନ, ସମାଜସେବୀ ସଂଗଠନ, ସେମାନଙ୍କୁ କ୍ୟାରି କରିବା ପାଇଁ କେହି ଜଣେ ନଥିଲେ। ତେଣୁ ମୁଁ ଯେହେତୁ ତା'ର ଅତି ଅନ୍ତରଙ୍ଗ ବନ୍ଧୁ ଥିଲି, ତାକୁ ଆଗେଇ ନେବା ପାଇଁ ଏଇ ଯୁବ ଛାତ୍ରମାନଙ୍କୁ ନେଇ ମୁଁ ପ୍ରତିବର୍ଷ ଏହି ପ୍ରକାର ସଂଗଠନ, ସମାଜସେବୀ ସଂଗଠନ କରୁଛି।
ଆମେ କରୁଛୁ, ପାଳନ କରୁଛୁ। ଖାଲି ଭୁବନେଶ୍ୱର ନୁହଁ, ସାରା ଓଡ଼ିଶାରେ ଆମେ ପାଳନ କରୁଛୁ। ଆଉ ବେସିକାଲି ଆମର ଅମିୟ ଭାଇ ଯିଏ ତାଙ୍କ ଅନ୍ତରଙ୍ଗ ବନ୍ଧୁ, ତାଙ୍କ ସହାୟତାରେ ଓଡ଼ିଶାରେ ପାଖାପାଖି 30ଟି ଜିଲ୍ଲାରେ ଆମେ କରୁଛୁ, ପାଳନ କରୁଛୁ। କେଉଁଠି କରାହେଉଛି ଫଳ ବଣ୍ଟନ କରାହେଉଛି, କେଉଁଠି ରକ୍ତଦାନ କରାହେଉଛି, କେଉଁଠି ଅନାଥ ଆଶ୍ରମରେ କେଉଁଠି କିଛି ଖାଦ୍ୟ ବଣ୍ଟନ କରାହେଉଛି, କେଉଁଠି କମ୍ବଳ ବଣ୍ଟନ କରାହେଉଛି। ଆମର ଅମିୟ ଭାଇ କହିବା କଥା ଯେ ମୁଁ ଜୀବନ ଶେଷ ପର୍ଯ୍ୟନ୍ତ, ମୁଁ ଯେତେ ଦିନ ପର୍ଯ୍ୟନ୍ତ ସେ ବଞ୍ଚିଥିବେ, ସବୁ ବର୍ଷ ଆମେ ଗୋଟେ ପାଳନ କରିବୁ। ଶ୍ରାଦ୍ଧ ଦିବସ ଆଉ ଜନ୍ମ ଦିବସକୁ ସବୁ ବର୍ଷ ଆମେ କରିବୁ, ପାଳନ କରିବୁ।
କିନ୍ତୁ ଆମେମାନେ ବର୍ତ୍ତମାନ ବି ଛାତ୍ର ରାଜନୀତିରେ ଅଛୁ। ଲୁଲୁ ଭାଇ ହେଉଛନ୍ତି ଆମ ପ୍ରେରଣା। ତାଙ୍କୁ ଦେଖିକି ଆମେମାନେ ସବୁ ଛାତ୍ର ରାଜନୀତିରେ ଆସିଥିଲୁ ଏବଂ ସରକାର ବିରୁଦ୍ଧରେ ଲଢ଼ିବା ଏବଂ ଅନ୍ୟାୟ ଅନୀତି ବିରୁଦ୍ଧରେ ଲଢ଼ିବା ଆମେ ଲୁଲୁ ଭାଇଙ୍କଠୁ ଶିଖିଥିଲୁ। ଏବଂ ଆଜି ତାଙ୍କର 60th birth anniversary, ଯେଉଁଥିପାଇଁ କି ଓଡ଼ିଶା ସାରା ସମସ୍ତ ଯୁବ ଛାତ୍ର ସଂଗଠନମାନେ ଏକାଠି ହୋଇକି ଆଜି blood donation camps, candle march ଏବଂ ବିଭିନ୍ନ ପ୍ରୋଗ୍ରାମର ଆୟୋଜନ କରୁଛନ୍ତି। ଏବଂ ଏଇଥିରେ ତାଙ୍କର ଯିଏ ଅନ୍ତରଙ୍ଗ ବାଲ୍ୟ ବନ୍ଧୁ ଶ୍ରୀ ଅମିୟକାନ୍ତ ଦାସ, ତାଙ୍କ ପ୍ରୋତ୍ସାହନରେ ଆମେ ଆମ ଭଳିଆ ବହୁତ ଜାଗାରେ, ଭୁବନେଶ୍ୱର ହେଉ, ଭୁବନେଶ୍ୱର ବାହାରେ ହେଉ, ବହୁତ ଜାଗାରେ ସମସ୍ତେ ମିଶିକି ଏଇଭଳି କାର୍ଯ୍ୟକ୍ରମ କରୁଛନ୍ତି।